ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି। ଚାଷୀ ପେନସନ୍ ଯୋଜନାରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ମିଳିବ ମାସିକ 3000 ଟଙ୍କାର ପେନସନ୍। ତ ଏ ଚାଷୀ ପେନସନ୍ ଯୋଜନା ପାଇଁ କିପରି ରେଜିଷ୍ଟ୍ରେସନ୍ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ଭାଇ ଭଉଣୀ ସାଙ୍ଗସାଥିମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15ରେ ଚାଷୀ ପେନସନ୍ ଯୋଜନାର ପ୍ରାରମ୍ଭ କରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଆବଶ୍ୟକୀୟ ଡକୁମେଣ୍ଟସ୍ ଦରକାର ଏଥିପାଇଁ। ଏହି ପେନସନ୍ ଯୋଜନା ଅନୁଯାୟୀ ଚାଷୀଙ୍କୁ 60 ବର୍ଷ ପରେ 3000 ଟଙ୍କା ପେନସନ୍ ଦେବାର ବ୍ୟବସ୍ଥା କରାଯାଇଛି। ଯଦି ଲାଭ ପାଉଥିବା ଚାଷୀର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପତ୍ନୀଙ୍କୁ 50% ଟଙ୍କା ମିଳିବ। LIC ଚାଷୀର ପେନସନ୍ ଫଣ୍ଡକୁ ମ୍ୟାନେଜ୍ କରିବ। ଆସନ୍ତା ସପ୍ତାହରେ ଏଥିପାଇଁ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ଆସନ୍ତୁ ଜାଣିବା ଏହି ଯୋଜନାର ଫାଇଦା ଓ କ'ଣ କ'ଣ ଡକୁମେଣ୍ଟସ୍ ନିହାତି ଦରକାର। ଦେଖନ୍ତୁ, ଚାଷୀ ପେନସନ୍ ଯୋଜନା ପାଇଁ 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ଚାଷୀ ଆବେଦନ କରିପାରିବେ। ଏହି ଯୋଜନାରେ 60 ବର୍ଷ ଉପର ଚାଷୀଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ପେନସନ୍ ମିଳିବ। ଚାଷୀ ପାଇଁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ହେବ। ଏଥିରେ ଅଧା ଭାଗ ଚାଷୀ, ଅଧା ଭାଗ ସରକାର ବହନ କରିବେ। ଆସନ୍ତା ସପ୍ତାହରେ ଏଥିପାଇଁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇପାରେ। ଯଦି ଚାଷୀ ପ୍ରତ୍ୟେକ ମାସରେ 100 ଟଙ୍କା ଜମା କରେ, ତେବେ ସରକାର ସେଥିରେ ପ୍ରତ୍ୟେକ ମାସରେ 100 ଟଙ୍କା ମଧ୍ୟ ଜମା କରିବେ। ତ ଏହିପରି ଭାବେ 60 ବର୍ଷ ପରେ ଚାଷୀଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିବ। ଚାଷୀ ପେନସନ୍ ଯୋଜନା ଉପରେ ପ୍ରାୟତଃ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଜରୁରୀ ଡକୁମେଣ୍ଟ ଗୁଡ଼ିକ ହେଉଛି ଜମି କାଗଜପତ୍ର ଖସଡ଼ା ନମ୍ବର। ଏଥିପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଡକୁମେଣ୍ଟ ଜମି କାଗଜପତ୍ର ଖସଡ଼ା ନମ୍ବର ଅଟେ, ଅର୍ଥାତ୍ ରାଜସ୍ୱ ରେକର୍ଡ, ଯାହାଦ୍ୱାରା ପ୍ରମାଣିତ ହେବ କି ଆପଣ ଜଣେ ଚାଷୀ ଅଟନ୍ତି। ତାପରେ ସେକେଣ୍ଡ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଆବେଦନ କରିଥିବା ଚାଷୀଙ୍କ ପାଖରେ ଆଧାର କାର୍ଡ଼ ଥିବା ନିହାତି ଜରୁରୀ ଅଟେ। ସଞ୍ଚୟ ଖାତା ବା ବ୍ୟାଙ୍କ ପାସବୁକ୍। ତା ବ୍ୟତୀତ ଚାଷୀଙ୍କ ନିକଟରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ, ଜନଧନ ଖାତା ଥିବା ନିହାତି ଦରକାର ବା ଯେକୌଣସି ବ୍ୟାଙ୍କ ପାସବୁକ୍ ଥିବା ନିହାତି ଦରକାର। ମୋବାଇଲ ନମ୍ବର, ଚାଷୀଙ୍କର ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ରେ ଲିଙ୍କ ଥିବା ନିହାତି ଦରକାର, କାରଣ ଯାହା ବି ଇନଫର୍ମେସନ୍ ଆସିବ ସେ ମୋବାଇଲ ନମ୍ବର ଥ୍ରୋରେ ତାଙ୍କୁ ମେସେଜ ମିଳିଯିବ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଏହିସବୁ ଡକୁମେଣ୍ଟ ଆପଣମାନେ ରେଡ଼ି କରି ରଖିଥାନ୍ତୁ। ଅଗଷ୍ଟ 15 ପରେ ଏହାର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ। ତେଣୁ ପ୍ରତ୍ୟେକ ଚାଷୀ ଭାଇମାନେ ନିହାତି ଭାବେ ଏଇ ଯେଉଁ କୃଷକ ପେନସନ୍ ଯୋଜନା ବା ଚାଷୀ ପେନସନ୍ ଯୋଜନାରେ ଆବେଦନ କରିନେବେ, କାରଣ 60 ବର୍ଷ ପରେ ସେମାନେ ଗୋଟେ ପେନସନ୍ ଯୋଜନାରେ ତାଙ୍କୁ ଲାଗୁ ହେବ, ସମସ୍ତେ ପେନସନ୍ ପାଇପାରିବେ। Thank you for watching this video. Jay Jagannath.